ଗିରଫ ହେଲେ କୋଟିପତି ସହକାରୀ ଯନ୍ତ୍ରୀ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କୁ ଗିରଫ କଲା ଭିଜିଲାନ୍ସ। ତାଙ୍କ ଆୟଠାରୁ ସେ 183% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଗତକାଲି ବିକାଶଙ୍କର କଟକ ଅଫିସ, ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିଲା। ବାବୁଙ୍କ କଟକ ଓ ଭୁବନେଶ୍ୱରରେ 7ଟି ସ୍ଥାନରେ ଜାଗା ରହିଛି। ସୌଭାଗ୍ୟନଗରରେ ବିକାଶଙ୍କର ରହିଛି ବହୁତଳ ବିଶିଷ୍ଟ ପ୍ରସାଦ। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ସଉକ ପାଇଁ ବାବୁ କିଣୁଥିଲେ ହୀରା ହାର ଆଉ ସୁନା ବିସ୍କୁଟ। ଘର ଭିତରୁ ମିଳିଥିଲା ନଗଦ 11,73,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଜଳକା ହୋଇଯାଇଥିଲେ ଭିଜିଲାନ୍ସ।